ବିଜୁ ସ୍ୱାସ୍ଥ୍ୟ ଯୋଜନା କାହା ପାଇଁ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସକାଳର ଖବର। ପ୍ରଜ୍ଞା ରଞ୍ଜନ ନାୟକ ଓରଫ ଚନ୍ଦନ, 4 ବର୍ଷ, ମା ଟିକିନା ଅନ୍ୟ ସହିତ ପଳାୟନ। ପିତା ଅର୍ଜୁନା ନାୟକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛି। ଚନ୍ଦନ ଏବେ ଆଈମା ସୁମିତ୍ରା ନାୟକ ପାଖରେ ଲାଳନ ପାଳନ ହେଉଛି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା କରାଯାଇ ପାରୁନାହିଁ। ନାବାଳକର ଦେହ ସାରା ଘା। ଏପରି ଘଟଣା ଦେଖିବାକୁ ମିଳିଛି ପାଟନା ବ୍ଲକ ତୁରୁମୁଙ୍ଗା ଥାନା ରାଜନଗର ପଞ୍ଚାୟତର ନୂଆଖମଣ ଗ୍ରାମରେ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଲେ ନାବାଳକର ଚିକିତ୍ସା ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ବ୍ୟକ୍ତ କରିଛନ୍ତି। ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ଏଇ ଛୁଆଟା ତାର ଜନ୍ମରୁ ଆଉ ସେମିତି ଏଇଭଳିଆ ରୋଗରେ ଗ୍ରସ୍ତ ହେଇକିରି ରହିଛି। ତାକୁ ବହୁତ ଚେଷ୍ଟା କରିକିରି ବି ତାଙ୍କର ଯିଏ ନାନା ବୁଢ଼ୀ ଅଛି, ଆଜି ପର୍ଯ୍ୟନ୍ତ ସେ ଛୁଆଟା କିଛି କରିପାରିছে ନାହିଁ। ଯଦି ଆପଣଙ୍କର ଇଏରୁ ସାହାଯ୍ୟ ସହାନୁଭୂତି ଯଦି ମିଳନ୍ତା, ତାହେଲେ ସେ ଗୋଟେ ଉପକୃତ ହେଇପାରନ୍ତା ବୋଲି ଆମେ ଭାବୁଛୁ ଆଉ।
ଯେ ଏଇ ଯୋଉ ଛୁଆଟା ତାଙ୍କର, ସେ ଛୁଆଟା ତ ଜନ୍ମଗତ ତାର ବୋଧେ ସେ ରୋଗ ଅଛି। ଆଉ ତାଙ୍କର ଫ୍ୟାମିଲି ବହୁତ ମାନେ ଗରିବ। ସିଏ ହେଉଛି ଦିନମଜୁରିଆ ଲୋକ। ସିଏ ତାର କେବଳ ତାର ଯିଏ ନାନା ବୁଢ଼ୀ, ସିଏ ଜଣେ ବିଧବା ଲୋକ। ସିଏ ବାହା ହେଇଥିଲା। ପିଲାଟା ଜନ୍ମ ହେବାର ପ୍ରାୟ 8 ମାସ ପରେ ବୋଧେ ତାର ମା ବି ତାକୁ ଛାଡ଼ିକି ଚାଲି ଯାଇଛି। ଆଉ ତାର ବାପା ଜଣେ ତ ସିଏ ଇଏ ଲୋକ, ସିଏ ବେଙ୍ଗଲୋର ପଳେଇଛି ଇଏ ରୋଜଗାର ସକାଶେ। ତେଣୁ ଘରେ କେହି ନାହିଁ, ନାନା ବୁଢ଼ୀ ଏକୁଟିଆ ଅଛି। ଘର ପାଖରେ ତାର କିଛି ନାହିଁ। ତେଣୁକି ସେଇଭଳିଆ ଅବସ୍ଥାରେ ଏଇ ଯେଉଁ ତାର ଜନ୍ମଗତ ରୋଗ ଅଛି, ସେ ରୋଗଟା କେମିତି ମାନେ ସେ ରୋଗରୁ ଉପଶମ ପାଇବ, ତାର ତ ପନ୍ଥା ନିହାତି ଦରକାର, ଇଏ ଯେଉଁ ଅର୍ଥ ଦରକାର। ତେଣୁକି ଏଇ ଗରିବ ପରିବାରରେ ସିଏ ଯେହେତୁ ଅଛି, ସେ ସାହାଯ୍ୟ ସେ ପାଇପାରୁନି। ତେଣୁକି ଆମେ ଚାହୁଁଛୁ ଯଦି ତାର ଏଇ ରୋଗର ଉପଶମ ପାଇଁ ସରକାର ତରଫରୁ କିଛି ସାହାଯ୍ୟ ଯୋଗାଇ ଦିଅନ୍ତା, ତାହେଲେ ସିଏ ଉପକୃତ ହେଇପାରନ୍ତା।
ମାନେ ଏଇ ଛୁଆର ତମେ କଣ ହବ?
କରିବ ଘର କଥା କୁହ।
ଆମେ ତାର ନାନା ହବୁ।
ନାନା ହବ। ତାର ମା?
ତାର ମା ଛାଡିକିରି ପଳେଇଛନ୍ତି।
ଓହୋ, ତାର ବାପା କୋଉଠି ଅଛନ୍ତି?
ବାଙ୍ଗଲୋର।
ବେଙ୍ଗଲୋରରେ ଏଇ କାମ କରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି।
ଓହୋ, ଏ ଛୁଆକୁ ତାମାନେ ଆଗରୁ ମାନେ ଦେଖେଇଥିଲେ, କୋ କୋ ଜାଗାରେ ଦେଖେଇଥିଲେ?
କେଉଁଝର ଦେଖେଇଥିନୁ, ନୂଆ ସକାଳ ଦେଖେଇଥିନୁ, କଟକ ନେଇଥିନୁ, ଭୁବନେଶ୍ୱର ଦୁଇଥର ନେଇଥିନୁ।
ହୁଁ ହୁଁ ତାପରେ ବି କୌଣସି ପ୍ରକାର ସୁଫଳ ମିଳିନାହିଁ ଛୁଆର?
ନାଇଁ।
ହଉ, ଆଉ ବର୍ତ୍ତମାନ ତାମାନେ ଆଉ ସେ ଛୁଆର ଚିକିତ୍ସା କରିବା ପାଇଁ ଆଉ ଇଏ ନାହିଁ ତାମାନେ?
କେହି ତ ନାହିଁ ଆଉ।
ହୁଁ ହୁଁ
କୋଉଠିକି ନେବି? ମୁଇଁ ତ ନିହାତି ଗରିବ ଲୋକ, ଆଉ ମୋ ସାଥିରେ ବି କେହି ନାହିଁ। କାହାକୁ ଧରିକିରି ଯିବି, କୋଉଠି ଦେଖେଇକି ନେବି? ଛୁଆରୁ ପୁଣି ପ୍ରତିପୋଷଣ କରିବା ପାଇଁ ବି, ଖାଇବା ପିଇବା ବି ସବୁ କଲି। ଆଉ ମୁଁ ତ ବିଧବା ଲୋକ, କୋଉଠି ନେବି ଆହୁରି? ସରକାର ଯଦି କିଛି ଚାହିଁବ, କିଛି ଦେବ, ତାପରେ ଯାଇକରି ଯୋଉଠି ନେବା କଥା ନେବି ଆଉ।
ହଉ, ଠିକ ଅଛି।